ସାର୍, ଏଇଟା କ'ଣ ସାର୍? କିଛି ଗିଫ୍ଟ ଆସିଲା କି?
ନା, ଗିଫ୍ଟ ନୁହଁ, ଗୋଟେ ବହୁତ ବଢ଼ିଆ ଜିନିଷଟି ଅଛି। ଆପଣ ଦେଖୁଥିବେ ସାର୍, ଆମେ କହୁଥିଲେ RI ପିଲାଙ୍କର MTB କଥା କହୁଥିଲେ। 15ଟି MTB ଦେଖନ୍ତୁ କେମିତି ଥିଲା ସେଇଟା। ପିଲାମାନେ, ବହୁତ ସାରା ପିଲା ଜାଣିନଥିଲେ କେମିତି MTB ଥିଲା। ଏଇଟା ଦେଖନ୍ତୁ ବହି, ଏଇଟା କୋଶ୍ଚିନ୍ ଗୁଡ଼ାକ, 15ଟି ପୁରା କୋଶ୍ଚିନ୍ ସେଟ୍ ଆ ଭିତରେ ଅଛି।
ପୁରା ସେଟ୍।
ତାପରେ 15ଟା OMR seat ଥିଲା।
ଆ ଦେହରେ ପିଲାମାନେ ରାଉଣ୍ଡ କରିବେ ନାଇଁ କି?
ଆଉ ଗୋଟେ ସବୁଠୁ ମେନ୍ ଜିନିଷ ଯୋଉଟା ଏଇଟା ଥିଲା, ଏଇଟା କ'ଣ ଦେଖନ୍ତୁ, ଆପଣ ଦେଖିନଥିବେ ବହୁତ ସାରା ଜିନିଷ। ଗୋଟେ ବହି ଭଳିଆ ଅଛି ଏଇଟା, ଯେଉଁଥିରେ ପ୍ରତିଟି ସେଟ୍ର କୋଶ୍ଚିନ୍ର ଆନ୍ସର ପୁରା ଡିଟେଲ୍ସରେ ହେଲା।
ଡିଟେଲରେ ଦେଇଛି।
ଆଉ ମୁଁ ବର୍ତ୍ତମାନ ଏଇ ଜିନିଷ ଖୋଲୁଛି କାହିଁ ତାହେଲେ କହିଲେ କିଆ ଜାଣିନାହାନ୍ତି ନା? ତ ଇଏ ଦେଖିପାରୁଛନ୍ତି ମୋ ପଛପଟେ, ଇଏ ଯେଉଁ ପୁରା ଜିନିଷ ଗୁଡ଼ିକ ଆପଣ ଦେଖୁଛନ୍ତି ଥୁଆ ହେଇଛି ପେଟିରେ ବନ୍ଧା ହେଇକି, ଇଏ ସବୁ ହେଉଛି ଏଇ ସବୁ ଜିନିଷ ଗୁଡ଼ିକ ଯାହାକି ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଫ୍ରି ଅଛି।
ଫ୍ରି?
ହଁ।
କେବେ ସାର୍?
ଏଇ ଶନିବାର ଦିନ। କିନ୍ତୁ ହଁ, ଏଇଟା ଗୋଟେ ଦିନ ପାଇଁ ଅଛି। ଶନିବାର ଦିନ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯେଉଁମାନେ ଭୁବନେଶ୍ୱର ବା ତା ଆଖପାଖ ପିଲା ଅଛନ୍ତି ବା ନିଜ ରିଲେଟିଭ୍ ବି ଯଦି ଥିବେ, ପଠେଇ ପାରିବ। ଶନିବାର ଦିନ ଦିନ 10ଟାରୁ ସନ୍ଧ୍ୟା 6ଟା ଭିତରେ ହିଁ ଆପଣମାନଙ୍କ ପାଇଁ ରହିବ ଫ୍ରି। ତ ଆପଣମାନେ ସେଇ ଦିନ ଆସିବେ, ନେକ୍ସଟ ଦିନ ଆସିଲେ କାହାକୁ ଦିଆହେବନି, କାରଣ ରବିବାର ଥିବ, ସେମିତି କେହି ବି ନଥିବେ। ତ ସେଥିପାଇଁ ଶନିବାର ଦିନ ଆପଣମାନେ ସମସ୍ତେ ଆସନ୍ତୁ। ଇଏ ପୁରା ଜିନିଷ, କାରଣ ଏକ୍ଜାମ୍ ଅଛି ଆଗକୁ, ଏକ୍ଜାମ୍ ଆଗରୁ ଯେତେ ଅଧିକା ପ୍ରାକ୍ଟିସ୍ କରିବେ ସେତେ ଭଲ। ତ ସେଥିପାଇଁ ତମମାନଙ୍କ ପାଇଁ ଏଇଟା ପୁରା ଫ୍ରି ଅଛି।
26 ତାରିଖ ଦିନ?
26 ତାରିଖ ଦିନ।
26 ତାରିଖ ଦିନ ଠିକ୍ ଦିନ 10ଟା ବେଳେ ଆସି ପହଞ୍ଚିବ ଆଡ୍ଡା ଅଫିସରେ ଆମର।
ଆଉ ଆଡ୍ଡା ଅଫିସଟା ଅଛି କେଉଁଠି? ଆପଣ ଯଦି ଯାଉନାହାନ୍ତି, ଗୁଗୁଲରେ ସର୍ଚ୍ଚ କରିଦେଲେ ଡାଇରେକ୍ଟ ପାଇଯିବେ। ଆଡ୍ଡା 24/7 ଓଡ଼ିଆ ଗୁଗୁଲରେ ପାଇଯିବେ, ନହେଲେ ଆପଣ ନୟାପଲ୍ଲୀରେ ଆସିବେ, RBI colony back ସାଇଡ଼୍ରେ ଅଛି।
ବାସ୍।